Welcome to my channel Swapna's Academy. ପିଲାମାନେ ସବୁ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ତ ଦେଖ ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀର ଗଣିତ ମେଳା ବହି, ଯେଉଁ ତୁମର ନୂଆ ବହି ଆସିଛି ଗଣିତର, ତା ନାଁ ହେଲା ଗଣିତ ମେଳା। ତ ସେଇ ଗଣିତ ମେଳା ବହିର ପାଠ 1, ସେ ପାଠ 1ରେ ଅଛି ଆମେ ସମସ୍ତେ ଯାତ୍ରୀ ଭାଗ 1। ଆମେ ସମସ୍ତେ ଯାତ୍ରୀ 1 ମାନେ ସେଇଟା ଭାଗ 1। ତାର ଭାଗ 1 କାହିଁ ଦିଆହେଇଛି କହିଲ? ତାପରେ ଆଉ ଗୋଟେ ଅଛି ଆମେ ସମସ୍ତେ ଯାତ୍ରୀ ଭାଗ 2, ସେଥିପାଇଁ ୟା ନାଁ ପ୍ରଥମେ ଭାଗ 1 ଦିଆହେଇଛି। ହେଲା, ଆମେ ସମସ୍ତେ ଯାତ୍ରୀ 1କୁ ପଢ଼ିବା, ବୁଝିବା, ତାପରେ କୋଶ୍ଚିନ୍ ଆନ୍ସର୍ ସବୁ କରିବା। ତ କେହି ବି ଭିଡ଼ିଓକୁ ସ୍କିପ୍ କରିବନି ପିଲାମାନେ। ତ ଚାଲ ଦେଖିବା, ଷ୍ଟାର୍ଟ କରିବା ପାଠ। ଦେଇଛି, ତୁମେ ଶେଷ ଥର ପାଇଁ କେବେ ଦୂରଯାତ୍ରାରେ ଯାଇଥିଲ କି? ଏଗୁଡ଼ା ସବୁ ତୁମେ ନିଜକୁ ନିଜେ କୋଶ୍ଚିନ୍ କରିବ, ନିଜେ ତାର ଆନ୍ସର୍ ଗୋଟେ ପେପରରେ ଲେଖିବ। ଯଦି ତୁମକୁ ଜଣା ନଥିବ, ତୁମର ଯେଉଁମାନେ ଏଲ୍ଡର୍ସ ଥିବେ, ପ୍ୟାରେଣ୍ଟସ୍ ମାନେ ଥିବେ, ଗୁରୁଜନ ମାନେ ଥିବେ, ତାଙ୍କୁ ପଚାରି ଲେଖିପାରିବ। ଦେଇଛି କି ତୁମେ ଶେଷ ଥର ପାଇଁ କେବେ ଦୂରଯାତ୍ରାରେ ଯାଇଥିଲ, କେବେ ଯାଇଥିଲ ସେଇଟା ପଚାରିକି ଲେଖିବ। କେଉଁଠିକୁ ଯାଇଥିଲ ସେଇଟା ପଚାରିକି ଲେଖିବ। ତୁମେ କିପରି ଯାତ୍ରା କରିଥିଲ, କିପରି ମାନେ ଟ୍ରେନରେ ନା କାରରେ କି ବସ୍ରେ କି ଫ୍ଲାଇଟ୍ରେ, କେଉଁଥିରେ ଯାତ୍ରା କରିଥିଲ ସେଟା ଲେଖିବ। ତୁମର ଯାତ୍ରା କେତେ ଦିନ ପାଇଁ ଥିଲା, ମାନେ କେତେ ଦିନ ପାଇଁ ତୁମେ ଯାଇଥିଲ ବୁଲିବା ପାଇଁ, 5 ଦିନ କି 10 ଦିନ କି ମାସେ, ସେଟା ବି ଲେଖିବ। ତୁମେ କେତେ ଦୂର ଯାତ୍ରା କରିଥିଲ, କେତେ ଦୂର ମାନେ 500 କିଲୋମିଟର କି 1000 କିଲୋମିଟର, ସେଗୁଡ଼ା ସବୁ ଘରେ ପଚାରିକି ଲେଖିବ। ହେଲା, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ତୁମ ସହିତ ଯାଇଥିବା ବୟସ୍କ ବ୍ୟକ୍ତି ବିଶେଷଙ୍କୁ ପଚାର। ତୁମ ସହିତ ତୁମ ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଯାଇଥିବେ, ସେମାନଙ୍କୁ ପଚାରିକି ତୁମେ ସବୁ ଲେଖିବ। ମୋତେ କମେଣ୍ଟସରେ ସବୁ ଲେଖିବ, ଦେଖିବା କେଉଁମାନେ ସବୁ କିଏ କେତେ ଦୂର ସବୁ ଯାଇଥିଲ, କମେଣ୍ଟସରେ ମୋତେ ସବୁ ଲେଖିବ। ହେଲା, ତାପରେ ଦେଖ ଦେଇଛି, ମଣିଷ ସବୁବେଳେ ଭ୍ରମଣ ପ୍ରିୟ। ଆଜକୁ 100 ବର୍ଷ ପୂର୍ବେ ବର୍ତ୍ତମାନ ତୁଳନାରେ ଯାନବାହନ ସଂଖ୍ୟା ବହୁତ କମ୍ ଥିଲା। ଏବେ ଯେମିତି ଆମର ସମସ୍ତଙ୍କ ଘରେ ଘରେ କାର୍, ବାଇକ୍, ସ୍କୁଟି, ସେତେବେଳେ ଏତେ ନଥିଲା। ଟ୍ରେନ୍, ବସ୍ ଯେତେ ସବୁ ଏବେ ହେଇଗଲାଣି, ଆଜିକୁ 100 ବର୍ଷ ପୂର୍ବରୁ ଏଗୁଡ଼ା ସବୁ କିଛି ନଥିଲା। ସେତେବେଳେ ଲୋକମାନେ କେମିତି ଯାଉଥିଲେ କହିଲ? ପ୍ରାଣୀମାନଙ୍କ ଦ୍ୱାରା ଟଣା ଯାଉଥିବା ଗାଡ଼ି, ଯେମିତି କହୁଛୁ ଆମେ ବଳଦ ଗାଡ଼ି ହେଲା, ଘୋଡ଼ା ଗାଡ଼ି, ଏଇଗୁଡ଼ା ସବୁ ଯାଉଥିଲେ। ବଳଦ ଗାଡ଼ି ବେଶୀ ୟୁଜ୍ ହେଉଥିଲା। କାର୍ ଥିଲା ଯେଉଁ ଆମ୍ବାସଡ଼ର କାର୍ ଥିଲା ସେତେବେଳେ, ଆଉ ରେଳଗାଡ଼ି ଥିଲା, ନୂଆ ନୂଆ ଚାଲୁଥିଲା ସବୁ। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ, ଏସବୁ 100 ବର୍ଷ ପୂର୍ବରୁ, ତାପରେ ଯେତେବେଳେ ହଜାର ବର୍ଷ ପୂର୍ବରୁ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ। ପାଦରେ ଚାଲି ଚାଲି, ଏବେ ଆମେ କଟକ ଗଲା ପାଇଁ କେମିତି ସ୍କୁଟି, କାର୍, ଗାଡ଼ି ସବୁ ପଳେଇ ଯାଉଛେ, ଆଗରୁ ଲୋକମାନେ କଟକ ଭୁବନେଶ୍ୱର ଚାଲି ଚାଲି ବି ଯାଉଥିଲେ ସବୁବେଳେ, କିମ୍ବା ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ପ୍ରାଣୀମାନେ ଯେମିତି କହିଲି ବଳଦ ଗାଡ଼ି ସେଇଟା। ସେମାନେ ହ୍ରଦ, ନଦୀ ଏବଂ ସମୁଦ୍ରକୁ ପାରି ହେବା ପାଇଁ ଡଙ୍ଗା ଓ ଜାହାଜ ମଧ୍ୟ ନିର୍ମାଣ କରିଥିଲେ। ସବୁ ନଈ ସେପାରି ଯିବା ପାଇଁ ସବୁ ପହଁରି ପହଁରି ଗଲେ ଡ୍ରେସ୍ ପତ୍ର ଓଦା ହେଇଯିବନି ସେତେବେଳେ, ସେଥିପାଇଁ ଧୀରେ ଧୀରେ ଡଙ୍ଗା ନିର୍ମାଣ ଆରମ୍ଭ ହେଲା। ବଳଦ ଗାଡ଼ିର ବ୍ୟବହାରରେ ବହୁ ପୂର୍ବରୁ ଡଙ୍ଗା ବୋଧେ ମଣିଷ ଦ୍ୱାରା ଉଦ୍ଭାବିତ ପ୍ରଥମ ପରିବହନର ଉପାୟ ଥିଲା। ବଳଦ ଗାଡ଼ି ଯେତେବେଳେ ହେଲା ତା ପୂର୍ବରୁ ବୋଧେ ମଣିଷ ପ୍ରଥମେ କ'ଣ ଉଦ୍ଭାବନ କରିଥିଲା? ଡଙ୍ଗା। କାରଣ ସବୁ ନଈ ନାଳ ପାରି ହେଇକି ଯିବା ପାଇଁ ଡଙ୍ଗା ବୋଧେ ପ୍ରଥମେ ଉଦ୍ଭାବନ ହୋଇଥିଲା। ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି? ଆମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି ଆମକୁ ମାନେ ଆମେ କ'ଣ ଆକ୍ୟୁରେଟ୍ କହିପାରିବା କି? ସମସ୍ତଙ୍କ ତ ଘରେ ଘରେ 2ଟା 4ଟା ଗାଡ଼ି ନାହିଁ କି? ଆମ ରାଜ୍ୟର ଜନସଂଖ୍ୟା ଠାରୁ ଆହୁରି ଅଧିକ ହୁଏତ ଗାଡ଼ି ଥିବ କି ସେତିକି ଥିବ କି ତାଠୁ ଟିକେ ଅଳ୍ପ କମ୍ ଥିବ, ତାହେଲେ ବହୁତ ପରିମାଣରେ ଲକ୍ଷ ଲକ୍ଷ ଗାଡ଼ି ଥିବ ନାଇଁ? ସେଇଗୁଡ଼ାକୁ ଆମେ ବଡ଼ ବଡ଼ ସଂଖ୍ୟା, ଏଇଟା କହିବାର ଅର୍ଥ ହେଲା ଏଇ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ବଡ଼ ବଡ଼ ସଂଖ୍ୟା ସବୁ, ତାକୁ ଆମେ କେମିତି ପଢ଼ିବା ଆଉ ଲେଖିବା, ଏଇଟା ହେଲା ପାଠ। ହେଲା, ବଡ଼ ସଂଖ୍ୟାକୁ ପଢ଼ିବା ଏବଂ ଲେଖିବା। ଏଇଠି ଦେଇଛି ଦେଖ, ବଡ଼ ସଂଖ୍ୟାକୁ ପଢ଼ିବା ଆଉ ଲେଖିବା ଏବଂ ଲେଖିବା। ଆଉ ଏଇ କଥାର କହିବାର ଅର୍ଥ ହେଲା, ଏଇ ଯେଉଁ ଗପଟା କହିବାର ଅର୍ଥ ହେଲା, ଏଇ ଯେଉଁ କେତେ ସଂଖ୍ୟକ ଯାନବାହନ ଅଛି, ଲୋକ ସଂଖ୍ୟା କେତେ, ଏଗୁଡ଼ା ସବୁ ତ ଆଉ 1 2 3 4 ନାହିଁ ନା, ବଡ଼ ବଡ଼ ସଂଖ୍ୟାରେ କହିବା। ସେଇ ସଂଖ୍ୟା ଗୁଡ଼ା କେମିତି ଆମେ ପଢ଼ିବା, କେମିତି ଲେଖିବା, ସେଇଟା ହେଉଛି ଏଇ ପାଠ। ହେଲା, ନେକ୍ସଟ ଚାଲ ଦେଖିବା। ଦେଇଛି ହଜାର ହଜାର ସଂଖ୍ୟାର ବସ୍ତୁକୁ ତୁମେ ସଂଖ୍ୟାରେ କେମିତି ଲେଖିବ। ହଜାର ହଜାର, ସେଇଟା ଆମେ ଏଇ ଚାପ୍ଟରରେ ଶିଖିବା। ହଜାର ହଜାର ସଂଖ୍ୟାର ବସ୍ତୁକୁ ଆମେ କେମିତି, ଯେମିତି 4328, 5230, ସେଗୁଡ଼ାକୁ ଆମେ କେମିତି ସବୁ ଲେଖିବା ଏଇଠି ଶିଖିବା। ତୁମେ ତ ସବୁ ଆଗରୁ ଅଳ୍ପ ଅଳ୍ପ ବହୁତ ଶିଖିଥିବ ନାଇଁ କି? ସେଇଟା ଆଉଥରେ ଏଇଠି ପଢ଼ିବା। ଆଉ ଆସ ହଜାରରୁ ଆରମ୍ଭ କରି, ହଜାରରୁ ଆରମ୍ଭ କରିବା। ଯଦି ଆମେ ଏଥିରେ 1000 ଲେଖାଏଁ ଯୋଗ କରିବା, ତେବେ ଆମେ କେଉଁ ସଂଖ୍ୟା ସବୁ ପାଇବା? ଏଥିରେ ମାନେ କେଉଁଥିରେ? ଏଇ ଯେଉଁ ତଳେ ବକ୍ସ ଭଳିଆ ଦେଇନି, ସେଇ ବକ୍ସରେ। ଏଠି ଦେଖ, 1000 ଦେଇଛି, ତାପରେ କେତେ ଦେଇଛି? 2000 ଦେଇଛି। ତାପରେ କେତେ ହେବ? 3000 ହେବ ନାଇଁ? ଏଇଟା 3000। ତାପରେ ଏଇଠି କେତେ ହେବ? 4000 ହେବ। ଏଇଠି କେତେ ହେବ? 5000 ହେବ। ଏଇଠି କେତେ ହେବ? 6000 ହେବ। ଏଇଠି କେତେ ହେବ? 7000 ହେବ। ଏଇଠି କେତେ ହେବ? 8000 ହେବ। ତାପରେ ଦେଇଦେଇଛି 9000। 9000 ହେଇଗଲା। ତାପରେ ଦେଇଛି ଆମେ 9000 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? 9000 ଯଦି ଆମେ 1000 ଯୋଗ କରିବା, କେଉଁ ସଂଖ୍ୟା ପାଇବା? 9000 ମିଶାଣ 1000 କେତେ? ହଜାର ହଜାର ବଢ଼ୁଛେ ନା, 10,000 ପାଇବା। ହେଲା, 9000ରେ 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? କେଉଁ ସଂଖ୍ୟା ପାଇବା ଦେଇଛି? କେଉଁ ସଂଖ୍ୟା ପାଇବା? 10,000 ପାଇବା। ଆମେ 10,000 ପାଇବା। ସେ ବି ଲେଖିଦେଇଛି। ଆମେ ଏହି ସଂଖ୍ୟାକୁ କିପରି ଲେଖିବା? କିପରି ଲେଖିବା ଦେଖିଲେ, ସେ 10,000 ଅକ୍ଷରରେ ଲେଖିଛି, ଆମେ ତାକୁ ସଂଖ୍ୟାରେ ଲେଖିବା। ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ ଦେଖ, ଦେଇଛି ତଳେ ଥିବା ସାରଣୀକୁ ଦେଖ। ଏଇ ଯେଉଁ ସାରଣୀ ହେଇନି, ସାରଣୀ ମାନେ କ'ଣ? ଏଇ କୋଠରୀ ଭଳିଆ ଯେଉଁ ହେଇଛି ଏଇଟା। ସାରଣୀକୁ ଲକ୍ଷ୍ୟ କର। ସାରଣୀର ସଂଖ୍ୟା ଲେଖିବାର କ୍ରମକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ସାରଣୀରେ ଆମେ 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ିଛୁ। 10,000କୁ ଏକ ଅୟୁତ ମଧ୍ୟ କୁହାଯାଏ। ଏଇଟା ତୁମର ଶୂନ୍ୟ ସ୍ଥାନରେ ବି କୋଶ୍ଚିନ୍ ଆସିପାରେ। 10,000କୁ ଡ୍ୟାସ୍ ଅୟୁତ କୁହାଯାଏ। 10,000କୁ କେତେ ଅୟୁତ କୁହାଯାଏ? ଏକ ଅୟୁତ କୁହାଯାଏ। ନହେଲେ ଏମିତି କୋଶ୍ଚିନ୍ ଆସିପାରିବ, ଡ୍ୟାସ୍ ହଜାରକୁ ଏକ ଅୟୁତ ମଧ୍ୟ କୁହାଯାଏ, 10,000କୁ ଏକ ଅୟୁତ ମଧ୍ୟ କୁହାଯାଏ। ଯେଉଁଟା ଅଣ୍ଡରଲାଇନ୍ କରୁଛି, ତମେ ଗୋଟେ କପି କାଢ଼ିକି, ଖାତା କାଢ଼ିକି ସେଗୁଡ଼ା ସବୁ ନୋଟ୍ସ ଲେଖିଦିଅ। ସେଇ ଭିତରୁ କୋଶ୍ଚିନ୍ ବି ଆସିପାରେ। ହେଲା, ତାହେଲେ ଦେଇଛି 10,000କୁ ଏକ ଅୟୁତ ମଧ୍ୟ କୁହାଯାଏ। ତାପରେ ଦେଖ, ତଳେ ଯେଉଁ ସାରଣୀଟା ଦେଇଛି, ସେ ସାରଣୀକୁ ଦେଖ। ଏଇ ସାରଣୀଟାକୁ ଲକ୍ଷ୍ୟ କର। ହେଲା, ସାରଣୀରେ କ'ଣ କ'ଣ ସବୁ ଦେଇଛି? ଫାଷ୍ଟ ଦେଇଛି ଏକ, ସ୍ଥାନୀୟ ମାନ ତମେ ଜାଣିଛ, ପଢ଼ିଥିବ ଫୋର୍ଥ କ୍ଲାସ୍ରେ। ତାପରେ 10, ସ୍ଥାନୀୟ ମାନ ସବୁ କେଉଁ ପଟୁ? ଡାହାଣ ପଟୁ ଲେଖି ଲେଖି ଯାଉ। 1, 10, ଶହ, ହଜାର। ତାପରେ ଆମେ ନର୍ମାଲି ଲେଖିବୁ ଅୟୁତ। ଅୟୁତକୁ ଆଉ କ'ଣ କୁହାଯାଏ? ଆମେ ଏବେ ପଢ଼ିଲେ ଏକ ଅୟୁତ ହେଲା 10,000। ତେଣୁ ଏଠି ଲେଖା ହେଲା 10,000। ସେଗୁଡ଼ାକ ସବୁ ସ୍ଥାନୀୟ ମାନ ସାରଣୀରେ କେମିତି ଲେଖା ହେଇଛି ଦେଖ। ତାପରେ ଲେଖା ହେଇଛି 10 10 ସମାନ 100। ଏଇଟା ବି ଲେଖ, 10 10 ସମାନ 100, 10 ଶହ ସମାନ 1000। ଏଗୁଡ଼ା ସବୁ କପି କାଢ଼ିକି ଲେଖ। ହେଲା, ଏଗୁଡ଼ା ସବୁ ଷ୍ଟାର ମାର୍କ ଦେଇକି ତଳୁ ତଳ କପି କାଢ଼ିକି ଲେଖ। ଏଇଥିରୁ ତମେ ଜାଣିପାରିବ, ପରୀକ୍ଷାରୁ ହୁଏତ ଏଇଥିରୁ ଶୂନ୍ୟସ୍ଥାନ ବି ଆସିପାରେ। ଏହିପରି 10,000 ସମାନ 10,000କୁ କେମିତି ଲେଖା ହେଇଛି ଦେଖ। ଏଇଠି ଦେଖ, 10,000କୁ କେମିତି ଲେଖା ହେଇଛି। 10ରେ ତିନିଟା ଶୂନ ଯେଉଁ ଦିଆହେଇଛି, ଏଠି ଦେଖ ଗୋଟେ କମା ଦିଆହେଇଛି, ଦିଆହେଇନି? ତାହେଲେ ଆମେ କମାର କୋଶ୍ଚିନ୍ ଆସିପାରେ, ଆମେ କମାର ବ୍ୟବହାର କାହିଁକି କରୁ? କୋଶ୍ଚିନ୍ ଲେଖ ଗୋଟେ, ଆମେ କମାର ବ୍ୟବହାର କାହିଁକି କରୁ ନା, ଏଇ ମୁଁ ବକ୍ସ କଲି ଦେଖ, ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରୁ। ଦେଖିପାରିଲ? ଏଇଟା ବି କପିରେ ଲେଖ, କୋଶ୍ଚିନ୍ ଲେଖ ଯେ ଆମେ କମାର ବ୍ୟବହାର କାହିଁକି କରୁ? ତା ତଳେ ଉତ୍ତରରେ ଲେଖିବ, ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରୁ। ବୁଝିଲ? ତା ତଳକୁ ଯିବା। ଦେଖ, ଭାରତୀୟ ଲିଖନ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ଓ ଲେଖିବା ତୁମେ ମନେ ରଖିଛ କି? ତୁମର ପୂର୍ବ କ୍ଲାସ୍ରେ, ଫୋର୍ କ୍ଲାସ୍ରେ ଥିବ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେମିତି ଲେଖିବ, ଯେମିତି 1, 10, ଶହ, ହଜାର, ଏଇଗୁଡ଼ା ସବୁ। 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ଆମର ସମୁଦାୟ ଏଇଟା ଏଇଥିରୁ ଦେଖ, ଏଇଥିରୁ ଆଉ ଗୋଟେ କୋଶ୍ଚିନ୍ ବି ହେଇପାରିବ, କୋଶ୍ଚିନ୍ ବି ପଡ଼ିପାରିବ। ଆମେ ବହିଟାକୁ ପଢ଼ିଲେ ଜାଣିପାରିବା ତା ଭିତରୁ ଭିତରୁ କେତେ କୋଶ୍ଚିନ୍ ଅଛି। ଏଇଟା ଦେଖ, ତମର ଏମିତି ବି ପଡ଼ିପାରେ। ଏଇଟା 0ରୁ 10 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କ। ଆମର ଏମିତି ପଡ଼ିପାରେ, ଗଣିତରେ କେତୋଟି ଅଙ୍କ ଅଛି? ସଂଖ୍ୟା ତ ଅଗଣିତ ଅଛି, ବଢ଼ି ବଢ଼ି ଯିବ। ଏକ ମିଶାଇଲେ ଗୋଟେ ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଉଥିବ। ସଂଖ୍ୟା ଅସଂଖ୍ୟ, ଅଗଣିତ, କିନ୍ତୁ ଅଙ୍କ କେତୋଟି ଅଛି?
କେତୋଟି ଅଛି ଅଙ୍କ? 10ଟି ଅଙ୍କ। କେଉଁଠୁ? 0ରୁ 9, ସେଟା ହେଲା 10ଟି ଅଙ୍କ। ଏଇଟା ବି ଗୋଟେ କୋଶ୍ଚିନ୍ ଆସିପାରେ। ହେଲା, ଗଣିତରେ ମୋଟ 9ଟି ଅଙ୍କ, ସରି, 10ଟି ଅଙ୍କ ଅଛି 0ରୁ 9 ପର୍ଯ୍ୟନ୍ତ। ତାପରେ ଦେଖ, 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ଉଦାହରଣ ଦେଇଛି ଗୋଟେ ଦେଖ, 1380। ତାକୁ କେମିତି ସ୍ଥାନୀୟ ମାନରେ ଲେଖିଛି ଆଉ ବିସ୍ତାରିତ କରି ଲେଖିଛି ଦେଖ। 1380ଟାକୁ 1000 ମିଶାଣ 300 ମିଶାଣ 8 10 ମିଶାଣ 0 1। ଏଇଟା ସବୁ ସ୍ଥାନୀୟ ମାନ। 0 ସ୍ଥାନୀୟ ମାନ 0 1, 8ର ସ୍ଥାନୀୟ ମାନ 8 10, 3ର ସ୍ଥାନୀୟ ମାନ 300, 1ର ସ୍ଥାନୀୟ ମାନ 1000। ତାକୁ ଏଇ ବିସ୍ତାରିତରେ କେମିତି ଲେଖିଛି? 1000 ମିଶାଣ 300 ମିଶାଣ 8 10 ମିଶାଣ 0 1। ଏଇଟା କ'ଣ କୁହନ୍ତି? ସ୍ଥାନୀୟ ମାନ ଆଉ ବିସ୍ତାରିତ। ଏଇଠି ଆଉ ଗୋଟେ ଉଦାହରଣ ଦେଇଛି, 9123। 9ର ସ୍ଥାନୀୟ ମାନ 9000, 1ର ସ୍ଥାନୀୟ ମାନ 100, 2ର ସ୍ଥାନୀୟ ମାନ 2 10, 3ର ସ୍ଥାନୀୟ ମାନ 3 1। ୟାକୁ ବିସ୍ତାରିତ କରିକି ଲେଖିଲା 9000 ମିଶାଣ 100 ମିଶାଣ 2 10 ମିଶାଣ 3 1। ବୁଝିପାରିଲ? ତାପରେ ଯିବା ନେକ୍ସଟ ପେଜକୁ। ପେଜ୍ ନମ୍ବର 3 ଦେଖ। ଆସ ଦେଖିବା ଯେ 10,000ରୁ ବଡ଼ ସଂଖ୍ୟାକୁ କିପରି ପଢ଼ିବା ଓ ଲେଖିବା। ଆମେ ଏପର୍ଯ୍ୟନ୍ତ ଯେତିକି ପଢ଼ିଲେ ବା ଲେଖିଲେ, ସେସବୁ 10,000 ଠାରୁ ଛୋଟ, 9999 ଭିତରେ ସବୁ ଅଛି। ଏବେ 10,000ରୁ ବଡ଼ ସଂଖ୍ୟାକୁ କେମିତି ଲେଖିବା ଆଉ ପଢ଼ିବା, ସେ ବିଷୟରେ ଦେଖିବା। 9999ରୁ ସାନ ସଂଖ୍ୟାକୁ ଲେଖିବା ପରି ଆମେ ସେଗୁଡ଼ିକୁ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ ଗୁଡ଼ିକୁ ମଧ୍ୟ ବ୍ୟବହାର କରିପାରିବ। ତୁମ ବହିର ଶେଷରେ ଦେଖିବ ସଂଖ୍ୟା କାର୍ଡ଼ ଅଛି, ତାକୁ ବ୍ୟବହାର କରିବି ତୁମେ ଲେଖିପାରିବ। ସଂଖ୍ୟା କାର୍ଡ଼ କ'ଣ କହିଲ? ଏଇଠି ଦେଖ, ଏଇଟା କ'ଣ ଲେଖା ହେଇଛି? ସଂଖ୍ୟା କାର୍ଡ଼। ବହିର ଶେଷରେ ତୁମର ଏମିତି ସଂଖ୍ୟା କାର୍ଡ଼ ଥିବ, ତାକୁ ୟୁଜ୍ କରିକି ଲେଖିବ। ସଂଖ୍ୟା କାର୍ଡ଼ ମାନେ ଗୋଟେ କାର୍ଡ଼ରେ ଅଛି ଦେଖ 10,000, ଆଉ ଗୋଟେ କାର୍ଡ଼ରେ ଅଛି 1। ତାହେଲେ ଟୋଟାଲ୍ କେତେ ହେଲା? 10,001। ସଂଖ୍ୟାଟା କେତେ ହେଲା? ଏଇଟା ସଂଖ୍ୟା ଦେଇଛି। ସଂଖ୍ୟା କେତେ ହେଲା? 10,001। ଏଇ 10,001କୁ ଦେଖ, ସ୍ଥାନୀୟ ମାନ ସାରଣୀ କରି ଲେଖା ହେଇଛି। କେତେ? 10,000, 10,000 ଉପରେ ଦେଇଛି 10,000, ହଜାର, ଶହ, ଦଶ, ଏକ, ଆଉ ସଂଖ୍ୟାର ନାମକୁ ଅକ୍ଷରରେ ଲେଖିଛି। ତାହେଲେ 10,000, ଏଠି କେତେଟା 10,000 ଅଛି? ଗୋଟେ 10,000, ଏଠି 1 ଲେଖା ହେଲା। ହଜାର ଘରେ ଶୂନ ଅଛି, ଶତ ଘରେ ଶୂନ ଅଛି, ଦଶ ଘରେ ଶୂନ ଅଛି, ଏକ ଘରେ ଏଠି 1 ଅଛି, ଏଠି 1 ଲେଖା ହେଇଗଲା। ତାକୁ ସଂଖ୍ୟାର ନାମକୁ କେମିତି ଲେଖା ହେଲା? 10,001। ଏଠି ସେମିତି ଦେଖ ସେକେଣ୍ଡ, ଏଠି 10,000 ଅଛି, ଏଠି ଗୋଟେ 1, ଏଠି ଗୋଟେ 1, 1 1 ମିଶିଲେ କେତେ? 2। ତାହେଲେ କେତେ ହେଇଗଲା? 10,002। ଏଠି ଲେଖା ହେଇଗଲା ସଂଖ୍ୟା 10,002। ତାହେଲେ 10,000 ଘରେ କେତେ ଲେଖିବା? ଏଠି ଗୋଟେ 10,000 ଅଛି, ତେଣୁ 10,000 ଘରେ 1 ଲେଖିବା। ତାପରେ ହଜାର ଘରେ ଶୂନ, ଶତ ଘରେ ଶୂନ, ଦଶ ଘରେ ଶୂନ, ଏଠି ଏକ ଘରେ ଅଛି 2, ଏଠି 2 ଲେଖା ହେଲା। ତାକୁ ସେମିତି ସଂଖ୍ୟାର ନାମ ଲେଖା ହେଲା 10,002। ବୁଝିପାରିଲ? ତା ତଳକୁ ଦେଖ, ଏଠି ଗୋଟେ 10,000 ରହିଲା, ଆଉ ଗୋଟେ 10 ରହିଲା, ତାହେଲେ କେତେ ହେଇଗଲା? 10,010। ଏଠି ସଂଖ୍ୟାର ନାଁ ଲେଖା ହେଲା 10,010। ସେମିତି 10,000 ଘରେ କେତେ ଅଛି? 1, ମାନେ ଗୋଟେ 10,000, ତେଣୁ 10,000 ଘରେ 1 ଲେଖିଲା। ଏଠୁ ତାପରେ ହଜାର ଘରେ କିଛି ନାହିଁ, ଶୂନ, ଶତ ଘରେ କିଛି ନାହିଁ, ଶୂନ। ଏଠି 10 ଗୋଟେ ଅଛି, ତେଣୁ ଦଶ ଘରେ 1 ଲେଖା ହେଲା, ଗୋଟେ 10। ଏକ ଘରେ କିଛି ନାହିଁ, ଏକ ଘରେ ଶୂନ ଅଛି ନା ଏଠି, ସେଣୁ ଏକ ଘରେ ଶୂନ ଲେଖା ହେଇଗଲା। ତାହେଲେ ସଂଖ୍ୟାଟାକୁ କେମିତି ଲେଖିବ? 10,010 ହେଲା। ଏଇଭଳିଆ କରିବ। ଏଇଠି ଗୋଟେ ଘର ଖାଲି ଅଛି, ଆମେ କରିକି ନିଜେ ଦେଖିବା। ଏଇଠି କେତେ ଅଛି ଦେଖ, 10,000 ଅଛି, ଦେଖାଉଛି। ଏଠି ଦେଖ 10,000 ଅଛି, ତାପରେ ଦୁଇଟା 1 2 3, 1 2 3, ତିନିଟା 10 ଅଛି। ତାପରେ ତିନିଟା 10 ମିଶିଲେ କେତେ? 30। ତାପରେ 1 ବି ତିନିଟା ଅଛି, 3, 30ରେ 3 ମିଶିଲେ 33। ତାହେଲେ କେତେ ହେଇଯିବ? 10,033। ଆମେ ଏମିତି ଲେଖିବା 10,033। ଜାଗା ନାହିଁ, ମୁଁ ଏମିତି ଲେଖିଦେଉଛି। ହେଲା, 10,033, 1 0 0 3 3। ମୁଁ ଜାଗା ନାହିଁ ବୋଲି ଉପରେ 1 0 0, ତଳେ 3 3 ଲେଖିଦେଲି। ତମେ ଏମିତି ସିଧାରେ ଲେଖିବ 1 0 0 3 3, ତାମାନେ 10,033। ତାକୁ କେମିତି ଲେଖିବା? 10,000 ଘର ଏଇଟା କେତେଟା 10,000? ଗୋଟେ 10,000 ହେଲା। ତାପରେ ହଜାର ଘରେ କିଛି ନାହିଁ, ଶୂନ। ତାପରେ ଶତ ଘରେ କିଛି ନାହିଁ, ଶୂନ। ତାପରେ ଦଶ ଘରେ କେତେଟା ଏଠି 10 ଅଛି? 1, 2, 3, ତିନିଟା 10 ଅଛି, ତାହେଲେ 3 ଲେଖିବା। ଏକ ଘରେ 1 କେତେଟା ଅଛି? 1, 2, 3, 3 ଲେଖିବା। ତା ନାଁ ଲେଖା ହେଇଛି 10,033। ବୁଝିପାରିଲ? ତାପରେ ଦେଖ, ଏଠି ହଜାର 10,000 ଗୋଟେ ଅଛି, ତାହେଲେ 10,000 ଘରେ 1 ଲେଖିବା। ଶହେ ହଜାର ଘରେ କିଛି ନାହିଁ, 10,000 ପରେ ଶହ ଘର ଲେଖା ହେଇଛି ଏଠି 1, 2, 3, 4, ଚାରିଟା ଶହେ ଅଛି, ମାନେ ଶହେ ଘରେ 4 ଲେଖିବା। ଏଠି ହଜାର ଘରେ କିଛି ନାହିଁ, ମାନେ ଶୂନ ଲେଖିବା। ତାପରେ 10 କେତେଟା ଅଛି? 1, 2, 3, 4, 5, ପାଞ୍ଚଟା 10 ଅଛି, ମାନେ 10 ଘରେ 5 ଲେଖିବା। ଏଠି ଦେଖ 1 ରହିଯାଇଛି, ଏଇଟା ଶୂନ ହେବ, 10 ହେବ, ହେଲା? ଭୁଲରେ 1 ଲେଖିଦେଇଛି, କାରଣ ଏଠି ଦେଖୁନ 58 ଅଛି, 50 ମିଶାଣ 8, 10 ଘରେ 5, ଏକ ଘରେ 8। ତାକୁ କେମିତି ପଢ଼ିବା? 10,000, 10,400, ପାଞ୍ଚରେ 8, 58 ହେଲା। ଏଇ ପେଜଟା ସରିଗଲା। ତାପରେ ନେକ୍ସଟ ପେଜରେ ସେମିତି ଖାଲି ଅଛି, କରିବା ଚାଲ। ସଂଖ୍ୟା କାର୍ଡ଼ ଅଛି, କେତେ ଅଛି? ଏଠି ଗୋଟେ 10,000 ଅଛି, ତାପରେ ଗୋଟେ ହଜାର ଅଛି। ଏଠି ଦେଖ 10,000, ଏଠି 1,000, 10,000 ଆଉ 1,000 ମିଶିଲେ କେତେ ହେଇଗଲା? 11,000। ତାପରେ ଶହେ ଦୁଇଟା ଅଛି, 11,200। ତାପରେ ଏଠି 10, 1, 2, 3, 4, 10 4 ମିଶିଲେ 14। ଏଠି ଲେଖା ହେଇଛି ଦେଖ 11,214। ଏଠି ସଂଖ୍ୟାର ନାମକୁ ଆମେ ସେମିତି ଲେଖିବା କେମିତି? ଏମିତି ଅକ୍ଷରରେ ଲେଖିବା 11,214, ଏକରେ ଚାରି 14 ହେଲା। ଏମିତି ଲେଖିବ 11,214। ବୁଝିପାରିଲ? ତାପରଟା କରିବା ଦେଖ। ତାପରେ ଦେଇଛି ଦେଖ, ଏଠି ଗୋଟେ 10,000 ଦେଇଛି। ତାପରେ ଏଠି କେତେଟା ହଜାର ଦେଇଛି? 1, 2, 3, 10, ଇଏ 3,000, କେତେ ହେଲା? 13,000 ଦେଇଛି। ଶହେ କେତେଟା ଦେଇଛି? 1, 2, 3, 4, 5, 500, 10 ଦୁଇଟା ଦେଇଛି, 20, 13,520। ତାହେଲେ 10,000 କେତେଟା ଦେଇଛି? ଗୋଟେ 10,000 ଦେଇଛି, 10,000 ଘରେ 1 ଲେଖିବା। ହଜାର କେତେଟା ଦେଇଛି? 1, 2, 3, ତିନିଟା ହଜାର ଦେଇଛି, ହଜାର ଘରେ 3 ଲେଖିବା। ଶହେ କେତେଟା ଦେଇଛି? 1, 2, 3, 4, 5, ଶତ ଘରେ 5 ଲେଖିବା। ତାପରେ ଏଠି ଦଶ ଘରେ କେତେ? ଦୁଇଟା 10 ଅଛି, ଦଶ ଘରେ 2 ଲେଖିବା। ଏକ ଘରେ କିଛି ନାହିଁ, ଶୂନ ଲେଖିଦେବା। ତାକୁ ଏଠି ସଂଖ୍ୟା ଅକ୍ଷରରେ ଲେଖୁଛି ଦେଖ, 13,520। ବୁଝିପାରିଲ? ତାପରେ ଦେଖ, ଏଠି 10,000 ଖାଲି ଦୁଇଟା ଦେଇଛି। 10,000 10,000 ମିଶିଲେ କେତେ ହେଇଗଲା? 20,000। ତାହେଲେ 10,000 କେତେଟା ଦେଇଛି? ଦୁଇଟା। 10,000 ଘରେ 2 ଲେଖିବା, ଆଉ କେଉଁଠି କିଛି ନାହିଁ, ଖାଲି ଶୂନ ବସେଇଦେବା। ଏଠି ହେଇଗଲା 20,000। ବୁଝିପାରିଲ? ନେକ୍ସଟଟା ଦେଖ, ଏ ବାବା, ଏଠି କେତେ ସାରା ଦେଇଛି। ଏଠି 10,000 କେତେଟା ଦେଇଛି? ଆହୁରି ତଳେ ଅଛି ବୋଧେ। ହଉ, ଏଠି 10,000 ଦେଖ, ଗୋଟେ, ଦୁଇଟା, ଦୁଇଟା ଦେଇଛି, 10,000 ଘରେ 2 ଲେଖିବା। ହଜାର କେତେଟା ଦେଇଛି? 1, 2, 3, 4, 5, ପାଞ୍ଚଟା ହଜାର ଦେଇଛି, 5 ଲେଖିବା ହଜାର ଘରେ। ଶହେ କେତେଟା ଦେଇଛି? 1, 2, 3, 4, 5, 6, 7, 8, ଶହ ଘରେ 8 ଲେଖିବା। 10 କେତେଟା ଦେଇଛି? 1, 2, 3, 4, 5, 6, 10 ଘରେ 6 ଲେଖିବା। 1 କେତେଟା ଦେଇଛି? 1, 2, 3, 4, 5, 6, 7, ଏକ ଘରେ 7 ଲେଖିବା। ତାହେଲେ କେତେ ହେଇଗଲା? ହଜାର ଘର ଚାରିଟା ଦେଇଛି ବୋଧେ। ହଜାର ଘର ଏ ଯେଉଁ 10,000ଟା ଚାରିଟା ଦେଇଛି ପିଲେ, ମୁଁ ଭୁଲରେ 2 ଲେଖିଦେଇଛି, ଦେଖାଗଲାନି ତ, ମୁଁ 2 ଲେଖିଦେଇଛି। ତାହେଲେ କେତେ ହେଲା? 45,867। ଏଇଟା ଦେଖ, ସେମିତି ଲେଖିଛନ୍ତି ଅକ୍ଷରରେ, 45,867, 6ରେ 7 67। ଦେଖିଲ, ଏ 10,000 ଏଇ ଉପରେ ରହିଯାଇଛି, ମୁଁ ଆଉ ଦେଖିନି ଆଉ। ହଉ, ଏ ପେଜଟା ବି ସରିଗଲା। ତାପରେ ନେକ୍ସଟ ପେଜ ଦେଇଛି କ'ଣ? ଆସ କାମଟି କରିବା। କି କାମ ଦେଇଛି କରିବା ପାଇଁ ଦେଖିବା। ଆଉ ଦେଇଛି ସଂଖ୍ୟା ଗୁଡ଼ିକରେ କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। କ୍ରମ ମାନେ କେଉଁ ଅନୁସାରେ ସଂଖ୍ୟା ଲେଖା ହେଇଛି, ସେ ଦୁଇ ତିନିଟା ସଂଖ୍ୟା ଲେଖିଦେଇଛି, ତମେ ସେଇ ଅନୁସାରେ କ୍ରମ ଦେଖି ନେକ୍ସଟ ଯେଉଁଟା ଶୂନ୍ୟସ୍ଥାନ ଅଛି ତାକୁ ପୂରଣ କରିବ। ଶ୍ରେଣୀରେ ପିଲାମାନଙ୍କ ସହ କ୍ରମଟି ଆଲୋଚନା କର। ଏଇଟା ଟିଚର ତମ ସହିତ ଆଲୋଚନା କରିବେ, ଆମେ ଏଇଠି ଟିକେ ଆଲୋଚନା କରିଦେବା। ଆଉ ଫାଷ୍ଟ ଦେଖ କେତେ ଦେଇଛି, 456, ତାପରେ ଦେଇଛି 567, ତାପରେ ଦେଇଛି 678। ତାହେଲେ ଏଇଟା କେଉଁ କ୍ରମରେ ବଢ଼ି ବଢ଼ି, ଏଇଟା ଆଗକୁ ବଢ଼ି ବଢ଼ି ଯାଇଛି। ବଢ଼ିଛି ମାନେ ନିଶ୍ଚିତ ଫେଡ଼ା ମିଶାଣ ହେଇଥିବ, ସରି, ବଢ଼ିଛି ମାନେ ମିଶାଣ, ଯଦି କମିଥାନ୍ତା ଫେଡ଼ାଣ। ତାହେଲେ କେତେ ବଢ଼ିଛି, କେତେ ମିଶା ହେଇଛି କେମିତି ଜାଣିବା? 567, 456ରୁ 567 କେତେ ବଢ଼ିଛି କେମିତି ଜାଣିବା? ଆମେ 567ରୁ 456କୁ ଫେଡ଼ିଦେବା। ଫେଡ଼ିଲେ କେତେ ବଢ଼ିଛି ଜାଣିଛ? 111। କେତେ? 111 ବଢ଼ିଛି। ପୁଣି 567ରେ 111 ମିଶାଇ ଦେଲେ 678, ଏଠି ବି ସେଇ 111 ବଢ଼ିଲା। ତାହେଲେ ଏଠି ଆମେ ପୁଣି 678ରେ 111 ମିଶାଇ ଲେଖିବା, ପୁଣି ଏଥିରେ 111 ମିଶାଇ ଲେଖିବା, ଏଥିରେ ପୁଣି 111 ମିଶାଇ ଲେଖିବା, ଏଠି ବି ସେମିତି 111 ମିଶାଇକି ଲେଖିବା। କେତେ କେତେ ମିଶାଇବ? 111। ଯେଉଁ କ୍ରମରେ ବଢ଼ିଥିବ ସେଇ କ୍ରମରେ ତମେ ଆଗକୁ ବଢ଼େଇ ବଢ଼େଇ ଯିବ। ହେଲା, ବୁଝିପାରିଲ? ସେଇଭଳିଆ ସବୁ କରିବ। ଏଇଟା ହେଲା କେତେ? 678। ଛଅ ଗୋଟେ ଦେଖେଇ ଦେଉଛି ଦେଖ। 678ରେ 111 ମିଶିବ, କେତେ ହେବ? 789। ଏଠି ଲେଖିଦେବ 789। ବୁଝିପାରିଲ? ସେମିତି 789, ତା ଦେହରେ 111 ମିଶାଇଦେବ। 789ରେ 111 ମିଶାଇଲେ କେତେ ହେବ? 9 1 10 ଶୂନ 1, 8 1 9 1 10 ଶୂନ 1, ତ 900। ଏଠି 900 ଲେଖିବ। 900ରେ ପୁଣି 111 ମିଶାଇବ, 1 1 9 1 10, 1011। ଏମିତି ମିଶେଇ ମିଶେଇ ଯିବ ଆଉ, ହେଲା। ତାପରେ ଦେଖ, ସେକେଣ୍ଡରେ ଦେଇଛି 1050, ତାପରେ ଡ୍ୟାସ୍ ଗୋଟେ ଶୂନ୍ୟ ସ୍ଥାନ ଦେଇଛି, ତାପରେ ଦେଇଛି 3150, ତାପରେ 4200। ତାହେଲେ ଆମେ ଦେଖିବା ଏଇ 3150ରୁ 4200 କେତେ ଅଧିକ ହେଇଛି, ମାନେ ମିଶାଣ ହେଇଛି, କେତେ ମିଶାଣ ହେଇଛି କେମିତି ଜାଣିବା? 4200ରୁ 3150 ଫେଡ଼ିଦେବା, କେତେ ହେବ କହିଲ? ଫେଡ଼ିଲେ 4200 ଫେଡ଼ାଣ 3150, ତାହେଲେ 1050 ହେବ। ତାହେଲେ ଇଏ କେତେ ବଢ଼ି ବଢ଼ି ଯାଇଛି? 1050 ବଢ଼ି ବଢ଼ି ଯାଇଛି। ଏଠି ତାହେଲେ 1050 ଅଛି, ଏଠି ଆଉ ଗୋଟେ 1050 ମିଶାଇ ଦେବା। 1050 ମିଶାଇଲେ କେତେ ହେବ କହିଲ? 2100, 2100। ତାମାନେ ଏଠି ହେଲା 2100, ତା ଦେହରେ 1050 ମିଶିଲା 3150, 3150ରୁ 1050 ମିଶିଲା 4200। ତାପରେ 100, ତାପରେ ଏଥିରେ ମିଶିବ କେତେ? 4200ରେ 1050 ମିଶିଲେ 5250। ତାପରେ 1050 ମିଶିବ 6300। ତାପରେ 1050 ମିଶିବ 7350। ଏମିତି ଲେଖିବ, ହେଲା। ତାପରେ ଦେଖ, ଏଠି ଦେଇଛି 5501, ତାପରେ 6401, 7301। ଇଏ କ'ଣ ହେଇଛି କହିଲ? ବଢ଼ିଛି। କେତେ ବଢ଼ିଛି ଫେଡ଼ିଲେ ଜଣାପଡ଼ିବ। ଫାଷ୍ଟ ଦେଖିବା, 6401ରୁ 5501 ଫେଡ଼ିଦେଲେ 900 ହେବ, ଜାଣିଲ? 900 ହେବ। ତାହେଲେ ଏଇଠି ସବୁ 900 ମିଶେଇ ମିଶେଇକି ଯିବା। 7301ରେ 900 ମିଶେଇଲେ କେତେ ହେବ କହିଲ? 8201, 8201, 8201। ଆ ଦେହରେ ପୁଣି 900 ମିଶେଇବ, 9101। ଏମିତି 9101। ଏଥିରେ ପୁଣି 900 ମିଶେଇବ, କେତେ ହେବ? 9 1 10ରୁ ଶୂନ ରଖିନେଲେ 1, 9 1 10, 9101ରେ 900 ମିଶେଇବ, 10,001। ଏଠି ହେବ 10,001। ତା ଦେହରେ ପୁଣି ହଜାରେ, ସରି, 900 ମିଶେଇବ। 10,000ରେ 900 ମିଶେଇଲେ କେତେ ହେବ? 10,901। ହେଲା। ଏମିତି ମିଶାଣ କରି କରି ଯିବ ଆଉ ଯେଉଁଗୁଡ଼ା ସବୁ ଏକ୍ସଟ୍ରା ହେଇଛି ସେଇଟା ମିଶାଣ କରି କରିକି ଯିବ। ତାପରେ ଏଠି ଦେଖ, 10,100, 10,200, 10,300। ଏଠି ନର୍ମାଲ 100 ବଢ଼ି ବଢ଼ି ଯାଇଛି। ତାହେଲେ ଏଠି କେତେ ହେବ? 10,400, ତାପରେ 10,500, 10,600, 10,700। ଦେଖ, ଆର ମାର୍କଟା ଏଇ ତଳକୁ ଆସିଛି। ଇଆଡ଼େ ଏଠୁ ଷ୍ଟାର୍ଟ କରିବନି, ଏଇପଟୁ ଷ୍ଟାର୍ଟ କରିବ। ତଳକୁ ଆସିଛି 10,800। ଏଠି 10,900 ଦେଇଛି ନାଇଁ କି? ଏଠି ଦେଇନି। 10,900 ପରେ କେତେ ହେଇଯିବ? 11,000 ହେଇଯିବ।
ଆଉ 10,100 ଲେଖିଦେବନି, ହେଲା 11,000। ବୁଝିପାରିଲ? ତାପରେ ଦେଖ, 10,105, 10,125, 105, 125 କେତେ? 20 ବଢ଼ିଛି। ଏଠି ସେମିତି 20 ବଢ଼େଇ ମିଶେଇ ମିଶେଇ ଯିବ। 10,125ରେ 20 ମିଶେଇବ, 10,145 ନାଇଁ? ତାପରେ 10,165, ଏମିତି ମିଶେଇ ମିଶେଇ ଯିବ। ତାପରେ ପୁଣି ସେଥିରେ 20 ମିଶେଇବ, 10,185, ଏମିତି ମିଶେଇ ମିଶେଇ ଯିବ। 185ରେ ପୁଣି 20 ମିଶେଇ ଦେଲେ କେତେ ହେବ? 205, 10,205। ତାପରେ ଏଇ ତଳକୁ ଆସିବ, ଏଠି 20 ମିଶେଇବ, 10,205ରେ 20 ମିଶେଇଲେ 225। ତାପରେ 10,245, 10,265, ଏମିତି ମିଶେଇ ମିଶେଇ ଯିବ। ବୁଝିପାରିଲ? ତାପରେ ଚ ନମ୍ବରଟା ଦେଖ, 10,992, 10,993, ଏଠି ଖାଲି ଏକ ମିଶେଇ ମିଶେଇ ଯିବ। 10,994, 995, 996, 10,997, 10,998, ଏଇଠି ପୁଣି 10,999, 11,000, 11,001। ଏଠି ଏକ ପ୍ଲସ୍ ୱାନ୍ ହେଇ ହେଇକି ଯାଇଛି, ପ୍ଲସ୍ ୱାନ୍ ପ୍ଲସ୍ ୱାନ୍, ଏକ ମିଶି ମିଶିକି ଯାଇଛି, ହେଲା। ତାପରେ ଦେଖ, 10,794, 10,796, 98, ଇଏ ଦୁଇ ମିଶାଣ ହେଇଯାଇଛି। କେତେ ମିଶିଛି? ଦୁଇ। ଆ ସାଙ୍ଗରେ ମିଶାଣ ଦୁଇ ହେଇଛି, ଏଠି ବି ମିଶାଣ ଦୁଇ ହେଇଛି। 10,798ରେ ଦୁଇ ମିଶାଇ ଦେଲେ କେତେ ହେବ? 10,800। ତାପରେ ମିଶାଣ ଦୁଇ, ପ୍ଲସ୍ ଟୁ ହେଲା। ତାପରେ ଏଠି କେତେ ହେଇଯିବ? 10,802। ତାପରେ 10,804, 10,806, 10,808, 10,810 ହେଲା। ଦୁଇ ମିଶାଣ କରି କରି ଯିବ। ତାପରେ କେତେ ଦେଇଛି? 73,000 ନାଇଁ? 73,005, ତାପରେ 72,004। ଏଇଟା କ'ଣ ହେଇଛି? ବଢ଼ିଛି ନା କମିଛି? 73,005, ତାପରେ ଅଛି 72,004। ଏ ବଢ଼ିଛି ନା କମିଛି? କମିଛି। କମିଛି ମାନେ କ'ଣ ହେଇଛି? ଫେଡ଼ାଣ ହେଇଛି। କେତେ କମିଛି? 1001 କମିଛି, ହେଲା। ତାହେଲେ ଏଥିରୁ ସବୁ 1001 ଫେଡ଼ା ହେଇଛି। ଏଥିରୁ 1001 ଫେଡ଼ିକି ଏଠି ଲେଖା ହେଇଛି। ତାପରେ ଏଠୁ ପୁଣି 1001 ଫେଡ଼ିକି ସେଠି ଲେଖା ହେବ। ତା ପାଖରେ 72,004ରୁ 1001 ଫେଡ଼ିଦେବ, କେତେ ହେବ? 71,003, ଦୁଇଟା ଶୂନ, 71,003। ତାପରେ କେତେ ହେଇଯିବ? 70,002। ତାପରେ ହେଇଯିବ 69,001, ନାଇଁ କି? ତାପରେ କେତେ ହେଇଯିବ? 68,000। ତାପରେ 68,000 ହେଇଯିବ। ଏମିତି 1001 ଫେଡ଼ି ଫେଡ଼ିକି ଯିବ। ତାପରେ ନେକ୍ସଟ ଦେଖ, ଦେଇଛି 82,350, 83,350। ତାହେଲେ କ'ଣ ହେଇଛି? ମିଶାଣ ହେଇଛି। କେତେ ମିଶାଣ ହେଇଛି? 1000। ତାହେଲେ ଏଠି କେତେ ହେବ? 82,000 ପରେ 83,350, ତାପରେ 84,350, ତାପରେ 85,350, ତାପରେ 86,350, ତାପରେ 87,350, ତାପରେ 88,350, ତାପରେ 89,350। ଏମିତି ମିଶେଇ ମିଶେଇ ଯିବ। 1000 ହେଇଗଲା। ନେକ୍ସଟ ପେଜକୁ ଚାଲ। ନେକ୍ସଟ ପେଜରେ କ'ଣ ଅଛି? ଆବଶ୍ୟକ ସ୍ଥଳେ କମା ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। କମା ବ୍ୟବହାର କରିବ। କମା କେଉଁଠି ବ୍ୟବହାର କରାହୁଏ, କେମିତି ବ୍ୟବହାର କରାହୁଏ ଜାଣିଛ ପିଲେ? କମା ତମେ ବୋଧେ ଫୋର୍ କ୍ଲାସ୍ରେ ପଢ଼ିଥିବ। କମାଟା ଆମର ଯେଉଁ କ'ଣ ଭାରତୀୟ ଯେଉଁ ଲେଖନ ପ୍ରଣାଳୀ ଅନୁସାରେ କମାଟା ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ି ପ୍ରଥମ କମା ଦିଆହୁଏ। ଏଠି ଦେଖ, 8045ରେ ଡାହାଣ ପଟୁ ତିନିଟା ଛାଡ଼ିବା, 5 4 0, ତିନିଟା ଛାଡ଼ି ଦେଇଛି, ଏଠି ଗୋଟେ କମା ଦେଇଛି, ଦେଖିଲ? ଏକ, ଦଶ, ଶହ ଛାଡ଼ିଲା ପରେ ଗୋଟେ କମା ଦେବ। ତାକୁ କେମିତି ଲେଖା ହେଇଛି? 8045। ବୁଝିପାରିଲ?
ତାପରକୁ ଦେଖ, 7 ପରେ କମା ଦିଆହେଇଛି, ଡାହାଣ ପଟୁ 3ଟା ଛାଡ଼ି କମା ଦିଆହେଇଛି, 2 0 9 ଛାଡ଼ି ଏଠି କମା ଦିଆ, ତାକୁ କେମିତି ଲେଖିବ? 7209 ହେଲା, ବୁଝିପାରିଲ? ତାପରେ କ'ଣ ଅଛି? ଏଇଟା ଦେଖ, ଏଇଟା ବି ସେମିତି 3ଟା ଛାଡ଼ି କମା ଦିଆହେଇଛି। ଏଇଟା ହେଲା ହଜାର ଘର, 10,599। ତାକୁ ସେମିତି ଲେଖିବ 10,599 ହେଲା। ତାପରେ ଏଠି ଦେଖ, ସଂଖ୍ୟା ଲେଖିନି, ଲେଖିଦେଇଛି 10,743। ତାହେଲେ 10,000 ଏଇଟା ଲେଖିବ, କମା ଦେବ, 743 ହେଲା, 10,743। ତାପରେ ଏଇଟା ଦେଇଦେଇଛି 20,869, ଏଇଟା ଦେଇଛି 13,000 ଏକ ଦଶ ଶହ। ଦେଖ, ଏକ ଦଶ ଶହ, ହଜାର ଘରେ କିଏ ରହିଲା? 10,000 ଘରେ 13,000 ଅଛି। ତାହେଲେ ଆକୁ ଲେଖିବା 13,000, ଏ ସରି, ଅକ୍ଷରରେ ଲେଖିବା, ଏମିତି ଲେଖିବ 13,500 କେତେ? 79, 79 ହେଲା। ତାପରେ ଦେଇଛି ଏଇଟା କେତେ? 10,010, ଏମିତି ଲେଖିଦେବା 10,000, ତାପରେ 10। 56,491, 56,000 କମା ରହିଲା 491। ଲକ୍ଷ୍ୟ ରଖୁ ତା ସବୁ କମା କେଉଁଠୁ ଦିଆହେଇଛି କହିଲ? ଏଇ ଡାହାଣ ପଟୁ 2ଟା 3ଟା ଛାଡ଼ିକି, 1 2 3 କମା ଦିଆହେଇଛି। ଲକ୍ଷ୍ୟ ରଖୁଛ ତ? ସରିଗଲା। ତାପରେ ଏଗୁଡ଼ା ଦେଖ, ଆକୁ କ'ଣ ଲେଖିବା? 45,045। ଦେଖ, 1 2 3 ଛାଡ଼ି କମା ଦିଆହେଇଛି, ଆକୁ ଲେଖିବା 45,045। ଏଇଟା ହାତରେ ଲେଖୁଛି ତ ହ୍ୟାଣ୍ଡ ରାଇଟିଂ ବଙ୍କା ହେଇଯାଉଛି, ତୁମେ ସୁନ୍ଦର ସୁନ୍ଦର କି ଲେଖିବ ହେଲା। 45,045। ମୁଁ ଯାହା କହୁଛି ଶୁଣ, ଅକ୍ଷର ବୁଝି ନପାରିଲେ ବି ତୁମେ ଲେଖିପାରିବ। ତାପରେ କେତେ ଦେଇଛି? 39,000। ଦେଖ, 39,593, 39 ଲେଖିପାରିବ, 39,500, ମୁଁ ଡାକି ଡାକି ଲେଖୁଛି, ଅକ୍ଷର ନ ବୁଝିପାରିଲେ ବି ଲେଖିପାରିବ। 93 ହେଲା, 93। ତାପରେ ଦେଖ କେତେ ଅଛି ଏଇଟା? 50,005। 50,005। ଏଇଟା କେତେ ଅଛି? 26,050। 26,050 ହେଲା। ତାପରେ କେତେ ଅଛି? 81,200। ଏଇଟା ଦେଖ, 81,200, 81,200। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଇଟା ଦେଇଛି 90,009, 90,000 ଆଉ ନାହିଁ କିଛି, 0 0 ଏଠି 9। ତାପରେ 23,230, ଏଠି ଲେଖିଦେବ 23, କମା ଦେଇଦେବ 230। ଡାହାଣ ପଟୁ ଦେଖ, ସବୁ ଜାଗାରେ ଦେଖ, ଡାହାଣ ପଟୁ 3ଟା ଛାଡ଼ି କମା ଦିଆଯାଇଛି। ତାପରେ 36,001, 36,000 0 0 1। ବୁଝିହେଲା? 2 ନମ୍ବରଟା ସମସ୍ତେ ବୁଝିପାରିଲ? ତାପରେ 3 ନମ୍ବରକୁ ଯିବା। ଦେଇଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆବଶ୍ୟକ ସ୍ଥଳେ ସଂଖ୍ୟା ରେଖାର ବ୍ୟବହାର କରିପାରିବ। ଏଠି ଦେଖ, ସଂଖ୍ୟା ରେଖା ଗୋଟେ ହେଇଛି। ଏଠି ସଂଖ୍ୟା ରେଖା ଦେଖ, 0ରୁ 20,000 ଭିତରେ ସଂଖ୍ୟା ଏଠି ଲେଖିବ, 20,000ରୁ 40,000 ଭିତରେ ସଂଖ୍ୟା ଏଠି ଲେଖିବ, 40,000ରୁ 60,000 ଭିତରେ ଯେତିକି ସଂଖ୍ୟା ଏଠି ଲେଖିବ, 60,000ରୁ 80,000 ଭିତରେ ସଂଖ୍ୟା ଏଠି ଲେଖିବ। କେଉଁ ସଂଖ୍ୟା? ଏଇ ଯେଉଁ ବକ୍ସରେ ସବୁ ସଂଖ୍ୟା ଦେଇନି, ଏଇ ସଂଖ୍ୟା ଗୁଡ଼ାକୁ କେଉଁ କ୍ରମରେ ସଜେଇବ? ସାନରୁ ବଡ଼ ଦେଇଛି ଦେଖ, ସାନରୁ ବଡ଼ କ୍ରମରେ ସଜାଇ ଲେଖ।
ତାହେଲେ ସବୁଠୁ ସାନ କିଏ ତୁମକୁ ଦେଖାଯାଉଛି? ମୋତେ ଦେଖାଯାଉଛି ସବୁଠୁ ସାନ ହେଲା 18,000। ତାପରେ ସାନ ହେଲା ଦୁଇଟା 34 ଅଛି, 34,407 ଗୋଟେ, 34,404, ନା ନା, 34,740। ତାହେଲେ 34,407। ପ୍ରଥମେ ଏକ ଏଇଟା ଲେଖିବ, ତାପରେ ଏଇଟା ଲେଖିବ, ତାପରେ ଆଉ ଗୋଟେ 34,000 ଅଛି, ଏଇଟା ତୃତୀୟରେ ଲେଖିବ। ତାପରେ କିଏ ଅଛି ସାନ? ଗୋଟେ ଅଛି 40,347, ଗୋଟେ 40,400। ତାହେଲେ ଏଇଟା 300 ଅଛି, ଏଇଟା ହେବ। ତାପରେ ଏଇଟା ଲେଖିବା 4 ନମ୍ବରରେ, ଏଇଟା ଲେଖିବା 5 ନମ୍ବରରେ 40,473। ତାପରେ ଆଉ କ'ଣ ରହିଲା? ତାପରେ ଏଇଟା 47,000 ଅଛି ଗୋଟେ, ଏଇଟା ଲେଖିବା। ତାପରେ 73,000 ଏଇଟା ଲେଖିବା। ତାପରେ 74,000 ଏଇଟା ଲେଖିବା। ଏଇ କ୍ରମରେ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବ। ହେଲା, ମୁଁ ଜାଗା ନେଇ ଲେଖିପାରୁନି, ମୁଁ ନମ୍ବରିଂ କରିଦେଉଛି, ତୁମେ ଏଇଭଳିଆ ଦେଖିକି ଲେଖିବ। ତାପରେ ନେକ୍ସଟ ପେଜ୍କୁ ଯିବା। 4 ନମ୍ବର। ଜଣେ ଶିକ୍ଷାର୍ଥୀ କହିଲା, ଶିକ୍ଷାର୍ଥୀ ମାନେ ଷ୍ଟୁଡେଣ୍ଟ, 9990 ସଂଖ୍ୟାଟି 49,014 ସଂଖ୍ୟାଠାରୁ ବଡ଼, କାରଣ 9 4 ଠାରୁ ବଡ଼। ଶିକ୍ଷାର୍ଥୀ ଜଣକ ଠିକ୍ କହିଲା କି? ଯଦି ହଁ, ଯଦି ନା, କାହିଁକି? ଦେଖ, ମୁଁ କହୁଛି ଶିକ୍ଷାର୍ଥୀଟା କ'ଣ କହିଲା। ଏଠି ଯେହେତୁ 9 ଅଛି, ଏଠି ଷ୍ଟାର୍ଟିଂରୁ 4 ଅଛି, ଯେହେତୁ 9ଟା ବଡ଼, ସେ କହିଲା କି ଏଇ ସଂଖ୍ୟାଟା ବଡ଼, ଏଇ 4 ଯେହେତୁ ସାନ, ଏଇ ସଂଖ୍ୟାଟି ସାନ। ସେ କହୁଛି କି ଇଏ ଠିକ୍ କହିଲା ନା ଭୁଲ କହିଲା? ଯଦି ଠିକ୍ କହିଲା, କାହିଁକି ଠିକ୍ କହିଲା? ଯଦି ଭୁଲ କହିଲା, କାହିଁକି ଭୁଲ କହିଲା? ଏଇଟା ସେ ଆକ୍ଚୁଆଲି ଭୁଲ କହିଲା। କାହିଁକି? କାରଣ ଏଇଟା ହେଉଛି 9000, ଏଇଟା ହେଉଛି 49,000, ନାଇଁ କି? ଏଠି 9ର ସ୍ଥାନୀୟ ମାନ କେତେ? 9ର ସ୍ଥାନୀୟ ମାନ ହେଲା 9000। 9ର ସ୍ଥାନୀୟ କାହିଁକି ଦେଇଛି? କାରଣ ଏଇ ସଂଖ୍ୟାରେ 9ର ସ୍ଥାନୀୟ ମାନ 9000 ଓ 4ର ସ୍ଥାନୀୟ ମାନ ହେଉଛି 40,000। ତାହେଲେ କେଉଁ ସଂଖ୍ୟାଟା ବଡ଼? 9000 ବଡ଼ ନା 40,000 ବଡ଼? 40,000 ବଡ଼। ତାମାନେ ଏଇଟା ଠିକ୍। ବୁଝିପାରିଲ? କ'ଣ ଲେଖିବ? ଶିକ୍ଷାର୍ଥୀ ଜଣକ ଠିକ୍ କହିଲା ନାହିଁ, କାରଣ 9990ରେ 9ର ସ୍ଥାନୀୟ ମାନ 9000 ଏବଂ 49,014ରେ 4ର ସ୍ଥାନୀୟ ମାନ 40,000। ବୁଝିହେଲା? ନେକ୍ସଟ ଚାଲ। ତଳେ ଦିଆଯାଇଥିବା ସଂଖ୍ୟା ରେଖାକୁ ବ୍ୟବହାର କରି ସଂଖ୍ୟା ଗୁଡ଼ିକର ସ୍ଥାନ ନିରୂପଣ କର ଓ ଶୂନ୍ୟ ସ୍ଥାନ ପୂରଣ କର। 5000, 10,000, ଏମିତି ବଢ଼ି ବଢ଼ି ଯାଇଛି 50,000। ତଳେ ଥିବା ସଂଖ୍ୟା ରେଖାକୁ ବ୍ୟବହାର କରି ସଂଖ୍ୟା ଗୁଡ଼ିକର ସ୍ଥାନ ନିରୂପଣ କର। ଏଠି ଫାଷ୍ଟ କେତେ ଦେଇଛି? 5000। ତାପରେ ଦେଇଛି 10,000। ତାହେଲେ କେତେ ବଢ଼ିଛି? 5000 ଲେଖା ବଢ଼ି ବଢ଼ି ଯାଇଛି। 10,000 ପରେ କେତେ ଲେଖିବା? 15,000। ତାପରେ ଲେଖିବା 5000 ମିଶିଗଲେ 20,000। ତାପରେ 25,000। ଏଇଟା ହେଇଗଲା 25,000। ଏଇଟା ହେଇଯିବ 30,000। ଏଇଟା ହେଇଯିବ 35,000। ଏଇଟା ହେଇଯିବ 40,000। ଏଇଟା ହେଇଯିବ 45,000। ଏଇଟା ତ 50,000 ଦେଇଛି ଆଉ ହେଇଗଲା କମ୍ପ୍ଲିଟ୍। ତାପରେ ଦେଖ ଦେଇଛି, ତୁମେ ଏଇ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ସଂଖ୍ୟା ଗୁଡ଼ିକୁ ତୁଳନା କରିପାରିବ। କରିପାରିଛେ ଆମେ। 5 ନମ୍ବର ଦେଖ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା। 1478 ସଂଖ୍ୟାରେ 7 ଓ 4 ଅଙ୍କର ସ୍ଥାନ ବଦଳି କରି ଲେଖିଲେ 1748 ମିଳିବ। 1478, 7 ଆଉ 4, ଏଠି 7, ଏଠି 4। ସିଏ ଦେଇଛି 7 ଆଉ 4 ଅଙ୍କର ସ୍ଥାନୀୟ ବଦଳ କରିବ, ମାନେ 7 ଜାଗାରେ 4 ଲେଖିଦେବ, 4 ଜାଗାରେ 7 ଲେଖିଦେବ। ଏଠି ଦେଖ, 7 ଜାଗାରେ 4 ଲେଖିଦେଇଛି, 4 ଜାଗାରେ 7 ଲେଖିଦେଇଛି। ମାନେ ଏଠି 1478, ଏଠି 1748। ବୁଝିପାରିଲ? ବର୍ତ୍ତମାନ ତୁମେ ଏଇ ସଂଖ୍ୟା 1478ର ଯେକୌଣସି ଦୁଇଟା ଅଙ୍କ ସ୍ଥାନ ବଦଳ କର। ତମ ଇଚ୍ଛା ଯେଉଁଟା, ସିଏ ତାର ଚେଞ୍ଜ କରିଛି, ତମେ ଏବେ ତମର ଯେଉଁଟା ଇଚ୍ଛା ଚେଞ୍ଜ କରିବ। ଆଉ ଏଥିରୁ ଯେକୌଣସି ଦୁଇଟା ଅଙ୍କର ସ୍ଥାନ ଚେଞ୍ଜ କରିକି ଏମିତି ଲେଖିବ ଯେମିତି ସଂଖ୍ୟାଟା 5500 ଠାରୁ ବଡ଼ ସଂଖ୍ୟା ହେଇଥିବ। ପାଞ୍ଚ ଏଠି ହଜାର ଘରେ କେତେ ଦେଇଛି? 1000। ତମକୁ କିନ୍ତୁ 5000ରୁ ଅଧିକା କରିବା ପାଇଁ ପଡ଼ିବ। ତାହେଲେ ଏଠି 5ରୁ ଅଧିକା କିଏ ଅଛି? 7 ଅଛି, ନହେଲେ 8 ଅଛି। ଆମେ ଏଇ ଦୁଇଟା ଅଙ୍କରୁ ଯେଉଁଟା ବି ବଦଳାଇ ଦେଲେ ସଂଖ୍ୟାଟା ହେଇଯିବ। ହେଲା, ଏ 7 8 ସଂଖ୍ୟା ଯେଉଁଟା ଗୋଟେ ଏକ୍ସଚେଞ୍ଜ କରିଦେଲେ ହେଇଯିବ ଆଉ 5000ରୁ ଅଧିକା ହେଇଯିବନି ନା? ତାହେଲେ ହଜାର ଘରକୁ ଚେଞ୍ଜ କରିବା। ହଜାର ଘରକୁ କେମିତି ଚେଞ୍ଜ କରିବା? 1478ରେ କେଉଁ କେଉଁ ସଂଖ୍ୟା ଦୁଇଟା ଚେଞ୍ଜ କରିଦେଲେ 5500ରୁ ଅଧିକା ହେଇଯିବ? ଏ ଦେଖ, 1କୁ 7 ପାଖକୁ ନେଇଯିବା, 7କୁ 1 ପାଖକୁ ନେଇଯିବା, ସ୍ଥାନକୁ, ପାଖକୁ ନୁହେଁ, ସ୍ଥାନକୁ। 1ଟାକୁ ଆଣିକି 7 ସ୍ଥାନରେ ଲେଖିବା, 7ଟାକୁ ଆଣି 1 ସ୍ଥାନରେ ଲେଖିବା। କେତେ ହେଇଯିବ ତାହେଲେ? 1000 ଅଛି, ଯଦି 7ଟା 1000 ସ୍ଥାନକୁ ପଳେଇ ଆସିବ, 7000 ହେଇଗଲା। ତାପରେ 400 ଅଛି, ଏଠି 7ରେ 8 78 ଅଛି, ଚେଞ୍ଜ କରିଦେଲେ 1ରେ 8 18 ହେଇଯିବ। ଏ ସଂଖ୍ୟାଟା 5500 ଠାରୁ ବଡ଼, ହଁ କି ନାହିଁ? ସେଇଟା ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? 8ଟାକୁ ବି ଚେଞ୍ଜ କରିଦେଲେ ହେବ। 8କୁ 1 ଜାଗାକୁ ନେଇଯିବା, 1ଟାକୁ 8 ଜାଗାକୁ ନେଇ ଆସିବା, ହେଇପାରିବ। କ'ଣ ହେବ? 8001 400, ସରି, 8478 ଅଛି, ସେଇଟା 18 ହେଇଯିବ। ଏ ଦୁଇଟା ସଂଖ୍ୟା ହେବ। ବୁଝିପାରିଲ? ଲେଖିବ। ନେକ୍ସଟ ଦେଖ, 10,593 ସଂଖ୍ୟାର ଯେକୌଣସି ଦୁଇଟି ସ୍ଥାନ ବଦଳାଇ ସବୁଠାରୁ ସାନ ସଂଖ୍ୟା ଲେଖ। 10,593, ତାର ଯେକୌଣସି ଦୁଇଟା ଅଙ୍କର ସ୍ଥାନ ଚେଞ୍ଜ କରିଦେବ, ସବୁଠୁ ସାନ ସଂଖ୍ୟା କେଉଁଟା ହେବ? ସବୁଠୁ ସାନ ସଂଖ୍ୟା ହେବ ଏଇ ଦୁଇଟା ଚେଞ୍ଜ କରିଦେଲେ 5 3, କେତେ ହେଇଯିବ କହିଲ? 10,000, 5ଟା 3 ଜାଗାକୁ ପଳେଇ ଆସିବ, 3ଟା 5 ଜାଗାକୁ ପଳେଇ ଆସିବ, ତାହେଲେ 395 ହେଇଯିବ। ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? 9ଟାକୁ ମୂଳକୁ ନେଇ ଆସିବ, 1ଟାକୁ 9 ପାଖକୁ ନେଇ, 9 ସ୍ଥାନକୁ ନେଇ ଆସିବ। 9 90,500, ଏଠି କମା ଦେବ, 13 ହେଲା। ଏଇଠି ଦେଖ, ଏଇଠି ସ୍ଥାନୀୟ ମାନ ଚେଞ୍ଜ କଲାକୁ ହେଇଗଲା। ହେଲା, ଏଠି ମୁଁ କ'ଣ କଲି? 9ଟାକୁ ନେଇ ଆସିଲି 1 ଜାଗାକୁ, 1 ସ୍ଥାନକୁ, 1ଟାକୁ ନେଇଗଲି 9 ସ୍ଥାନକୁ, 90,000 ହେଇଗଲା। ବୁଝିପାରିଲ? ନେକ୍ସଟ ଦେଖ, ଏତିକି ଥାଉ ପିଲା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ହେଲା, ନେକ୍ସଟ କ୍ଲାସ୍ରେ ଏଇ ପେଜ୍ଟା କରିବା ଆଉ ଏଇଠୁ ଷ୍ଟାର୍ଟ କରିବା। ଆଶା କରେ କି ଯେମିତି ମୁଁ ବୁଝେଇଲି ପିଲାମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଭିଡ଼ିଓଟା ବହୁତ ଲେନ୍ଦି ହେଲେ ଦେଖିବା ପାଇଁ ବି ତୁମମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି। ନେକ୍ସଟ ଭିଡ଼ିଓରେ ବାକି ପାଠ ସବୁ ବୁଝିବା। ହେଲା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ପିଲାମାନଙ୍କ ସହିତ, ତୁମ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବ। ଆଉ ସବୁ ତୁମେ କୁଆଡ଼େ କୁଆଡ଼େ, ତୁମକୁ ଯେମିତି ଫାଷ୍ଟରୁ କହିଥିଲି, ତୁମେ ସବୁ କୁଆଡ଼େ କୁଆଡ଼େ କିଏ ବୁଲିବାକୁ ଯାଇଛ, ସବୁ ମୋତେ କମେଣ୍ଟରେ ଲେଖିବ। ହେଲା, କୁଆଡ଼େ କୁଆଡ଼େ ଯାତ୍ରା କରିଛ, ମାନେ ତୁମର ଶେଷ ଥର ପାଇଁ କେବେ ଦୂର ଯାତ୍ରା ଯାଇଥିଲ, ତୁମେ କେଉଁଠିକି ଯାଇଥିଲ, କେମିତି ଯାଇଥିଲ, ତୁମ ଯାତ୍ରା କେତେ ଦିନ ପାଇଁ ଥିଲ, ତୁମେ କେତେ ଦୂର ଯାତ୍ରା କରିଥିଲ, ଏଇସବୁ ପ୍ରଶ୍ନ ଗୁଡ଼ା ଉତ୍ତର ତୁମ ସାଙ୍ଗରେ ଯେଉଁମାନେ ସବୁ ବୟସ୍କ ବ୍ୟକ୍ତି ଯାଇଥିଲେ ତାଙ୍କୁ ପଚାରିକି ମୋତେ କମେଣ୍ଟରେ ଲେଖିବ। ହେଲା, ତାହେଲେ ରହୁଛି ପିଲାମାନେ, ବନ୍ଦେ ମାତରମ୍। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ।